ଅସଲି ବ୍ୟାଗ୍ କିନ୍ତୁ ନକଲି ଜିନିଷ। ରାଜଧାନୀରୁ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି। ନାମୀ ଦାମୀ କମ୍ପାନୀର ପ୍ୟାକେଟ୍ ବ୍ୟବହାର କରି ଠକୁଥିଲେ। ଟାର୍ଗେଟରେ ଥିଲା ଗ୍ରାମାଞ୍ଚଳ। ଭୁବନେଶ୍ୱର ତଥା ଭୁବନେଶ୍ୱର ବାହାରକୁ ହେଉଥିଲା ଚାଲାଣ। ଖବର ପାଇବା ପରେ ନକଲି ସିମେଣ୍ଟ କାରଖାନାରେ ରେଡ୍ କରିଥିଲା ବଡ଼ଗଡ଼ ଥାନା ପୋଲିସ। ଭୁବନେଶ୍ୱର ଟଙ୍କପାଣି ରୋଡରେ ଥିବା ମା କନକ ଦୁର୍ଗା ସିମେଣ୍ଟ ଷ୍ଟୋର ଉପରେ ଚଢ଼ାଉ ବେଳେ ପୋଲିସର ହୋସ୍ ଉଡ଼ିଯାଇଥିଲା। ବସ୍ତା ବସ୍ତା ନକଲି ସିମେଣ୍ଟ, ସିମେଣ୍ଟରେ ମିଶୁଥିଲା ପାଉଁଶ ଏବଂ ବାଲି। କମ୍ ଦରରେ ବିକ୍ରି ହେଉଥିଲା ସିମେଣ୍ଟ। ବସ୍ତା ପିଛା 200 ଟଙ୍କା କମ୍ରେ ହେଉଥିଲା ବିକ୍ରି। କାରଖାନାର ମାଲିକଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ।
ଆମକୁ ଗୋଟେ କନଫିଡେନ୍ସିଆଲ ଖବର ଚାଲିଥିଲା, ଏଠି କିଛି ଖରାପ କାମ ଚାଲିଛି, ନକଲି କାମ ଚାଲିଛି ଏ ଜାଗାରେ। ଦୁର୍ଗାଚରଣ ସାସମଲ ଯିଏ ଅଛନ୍ତି ଏହାର ଓନର, ସେ ଖରାପ ସିମେଣ୍ଟକୁ ଆଣିକି ଏଠି ପ୍ରୋସେସିଂ କରିକି, ରିସାଇକ୍ଲିଂ କରିକି ଆଉ ନୂଆ ପ୍ୟାକେଟ କରିକି ବିକୁଛନ୍ତି ବୋଲି ତା ଇନକ୍ୱାରି କଲାବେଳେ ଏସବୁ ଜିନିଷକୁ ଆମେ ପାଇଛୁ। ସେ ଦୁର୍ଗାଚରଣ ସାସମଲଙ୍କର ଆଉ ଗୋଟେ ଥିଲା ପାହାଳରେ ତାଙ୍କର ସେଲିଂ ପଏଣ୍ଟ, ସେଟାକୁ ବି ମଧ୍ୟ ଜବତ କରାଯାଇଛି। ତାଙ୍କର ପ୍ରତିକ୍ରିୟା ଆମେ ନେଇନୁ। ଆମେ ଏସବୁ ଜିନିଷକୁ ନେଇ ତଦନ୍ତ ଚଲେଇଛୁ ଆଉ କମ୍ପାନୀ ବାଲାଙ୍କୁ ବି ଆମେ ଖବର ଦେଇଛୁ, କନସର୍ନ କମ୍ପାନୀ ବାଲାଙ୍କର, ସେମାନେ ଆସି ତାଙ୍କର ଫର୍ଦର ଭେରିଫାଏ କରିବେ ଏ ଜାଗାରେ। ନିହାତି ଭାବେ ଏଠି ଆପଣ ଦେଖିପାରୁଥିବେ କି ମୁଣ୍ଡା ସିମେଣ୍ଟ ଗୁଡାକୁ ନେଇକି ଗୁଣ୍ଡ କରିକି ତାକୁ ପ୍ରୋସେସିଂ କରିକି ଆଉ ରିଫିଲିଂ କଲାବେଳେ ଆମେ ତାଙ୍କୁ ଧରିଥିଲୁ ସେମାନଙ୍କୁ। ହଁ, ଖରାପ ସିମେଣ୍ଟ ଯୋଉଗୁଡାକ ଖରାପ ହେଇଯାଇଛି।